ସମସ୍ତଙ୍କୁ ଯେତେବେଳେ ଭଲ ପାଇବା ମିଳୁଛି, ମୁଁ ବେଳେବେଳେ ଦେଖେ କି ଆସିକି ତା ମା, ମାନେ ଯେତେବେଳେ ହିରୋଇନ୍ ହେଇଥିବ, ଆମେ ଧର ଟର୍ଚର କଲେ କାହାକୁ, ଧନ ତୁ କେତେ କଷ୍ଟ କରୁଛୁ ଲୋ ମା, କେତେ କାନ୍ଦୁଛୁ, କେତେ ସେମାନେ ତୋତେ ହଇରାଣ। ମୁଁ ବେଳେବେଳେ ଭାବେ ଯେ ଭାଇ, ଆମେ ଅଭିନୟ କରୁଛୁ, ଯେଉଁ ସ୍ନେହଟା ତାକୁ ଦରକାର ହେଉଛି ସେ ସ୍ନେହଟା ତ ଆମକୁ ବି ଦରକାର ହେଉଛି ନା।
ମନ ଦୁଃଖ ଲାଗେ?
ନାଇଁ, ମନ ଦୁଃଖ ଲାଗେନି, କିନ୍ତୁ ହଁ ଦେଖନ୍ତୁ, ସବୁ କଳାକାର ଗୋଟେ ମନ ଭିତରେ ଗୋଟେ ଛୋଟ ପିଲାଟିଏ ଥାଏ। ତ ବେଳେବେଳେ ସେଇଟା ଖୁସି ଲାଗେ ଯେ ଯାହା ହଉ, କାରଣ ହର ସାର୍ ଯେମିତି କହିକି ଗଲେ, ତମେ ଖଳନାୟକ ମାନେ ହେଇଛ କି ଭିଲିଆନ ହେଇଛ, କାମ କରୁଛ, ତମକୁ ଯଦି ଲୋକ ଗାଳି ନ କରୁଛନ୍ତି, ଜୋତା ନ ଫୋପାଡୁଛନ୍ତି, ନ ଶୋଧୁଛନ୍ତି, କି ଖଳନାୟକ?
ତାହେଲେ ତମେ କି ଖଳନାୟକ? ରାଇମୋହନ ବାବୁ ବି ମତେ କହିଥିଲେ ଯେ ଯଦି ଖଳନାୟିକା କିମ୍ବା ଖଳନାୟକ ଗାଳି ଖାଉଛି, ଜାଣିବେ ଯେ ତାର ସାର୍ଥକତା ଜୀବନରେ ଆସିଗଲା।
ହଁ, ଏଇଟା ଠିକ କଥା। ଏଇଟା ଗୋଟେ ଗୋଟେ ଟାଇମ୍ ପାଇଁ ଏଇଟା ବଢିଆ କଥା ଯେ ମୁଁ ଭଲ କଲି ବୋଲି ମତେ ଗାଳି ମିଳୁଛି, କିନ୍ତୁ ତା ପଛରେ ଗୋଟେ ତ ମଣିଷ ଅଛି ନା, ଗୋଟେ କଳାକାର ଅଛି ନା, ଗୋଟେ ଛୁଆର ମନ ଅଛି ନା। ତ ସେ ଭଲ ପାଇବାଟା ବି ଲୋକଙ୍କଠୁ ସିଏ ଖୋଜେ, ଯୋଉଟା କି ସେ ଭଲ ପାଇବାଟା ମିଳିପାରେ।
କିନ୍ତୁ ମ୍ୟାଡ଼ାମ, ଆପଣଙ୍କୁ ବହୁତ ଲୋକ ଭଲ ପାଆନ୍ତି।
ଠିକ କଥା। Thank you ଯେ ଆପଣମାନେ ଏଇଟା କହିଲେ, ମାନେ ମତେ ଆଉ ଟିକେ ବଳ ମିଳିଗଲା, ମୁଁ ଆଉ 5-10 ବର୍ଷ ପୁଣି କାମ କରୁଛି।
ଓକେ କୀର୍ତ୍ତି ମ୍ୟାଡ଼ାମ, ଟିକେ ଆପଣଙ୍କୁ ମୁଁ ଟିକେ ଜାଣିବା ପାଇଁ ଚେଷ୍ଟା କରିବି, ଆପଣ କେମିତି, ଆପଣ ଛୋଟବେଳୁ ବୋଧହୁଏ ଏଇ କାମ କରୁଛନ୍ତି। କେତେ ବର୍ଷ ବୟସରୁ ଆପଣ ଆକ୍ଟିଂ କଲେ?
ମାନେ ଯଦି ମୁଁ କହିବି, ମୁଁ 3.5 ବର୍ଷ ବୟସରେ ମଞ୍ଚରେ ଚଢ଼ିଛି।
3.5 ବର୍ଷ ବୟସ?
କିନ୍ତୁ ମୁଁ ଓଡ଼ିଶୀ ନୃତ୍ୟରେ ପିଜି କରିଛି।
ହଁ, ମୁଁ ଏଇ କଥା ବି ଜାଣିଛି। ଆଉ ଏଇ କିଛି ଦିନ ପୂର୍ବରୁ ଓଡ଼ିଶୀ ଭିଡିଓ ବି ବହୁତ ଭାଇରାଲ ହେଇଥିଲା ଆପଣଙ୍କର, ରାକ୍ଷୀ ଅପା ଆଉ ଆପଣ ଯୋଉ ନାଚୁଥିଲେ।
ନାଇଁ, ମୁଁ ବହୁତ ବର୍ଷ ପରେ, ପାଖାପାଖି 20-25 ବର୍ଷ ପରେ, ଜଗଜିତ ବୋଲି ପିଲାଟିଏ, ସିଏ ଫଙ୍କସନ୍ କରୁଥିଲା, ମୋତେ କହିଲା ଆପଣ ଆସିବେ ଆମ ଇଏରେ କରିବେ। ମୁଁ କହିଲି ବହୁତ ବର୍ଷ ହେଲା ନାଚିନି, କିନ୍ତୁ ମନ ଭିତରେ କୋଉଠି ନା କୋଉଠି ଅଭିନୟଠୁ ବେଶୀ ଦୁର୍ବଳତା ମୋର ନୃତ୍ୟ ପ୍ରତି ଅଛି। କିନ୍ତୁ ସେ ସୁଯୋଗ ହେଇନି, ଭଗବାନଙ୍କର କିଛି ଅଲଗା ନିର୍ଦ୍ଦେଶ ଥିଲା ବୋଧେ, ମୁଁ ଅଭିନୟରେ ହିଁ ବ୍ୟସ୍ତ ରହିଗଲି।
କିନ୍ତୁ ମ୍ୟାଡ଼ାମ, ଆପଣଙ୍କର ଘର କୋଉ ଜାଗା, ଆପଣଙ୍କ ନିଜ ଘର?
ଯଦି ପଚାରିବେ, ମୁଁ ତ ଭୁବନେଶ୍ୱରରେ ଜନ୍ମ, କ୍ୟାପିଟାଲ ହସ୍ପିଟାଲରେ, ମୁଁ ସ୍ମାର୍ଟ ସିଟି ଝିଅ।
ସ୍ମାର୍ଟ ସିଟି ଝିଅ, ନାଇଁ କି?
ଆଉ ମୋର ସ୍କୁଲିଂ, କଲେଜ ସବୁ ଏଇଠି ଭୁବନେଶ୍ୱରରେ, କିନ୍ତୁ ବାପାଙ୍କ ଗାଁ ହେଉଛି ଜଗତସିଂହପୁର ଜିଲ୍ଲା ଚଢ଼େଇ ଗାଁ, ଆଉ ମୋ ଶାଶୁଘର ହେଉଛି ନୟାଗଡ଼ ଜିଲ୍ଲା ଓଡ଼ଗାଁ।
ଓକେ, ପୁରା ଓଲଟା ପୋଲଟା ବାହାଘର ହେଇଛି, ନାଇଁ କି? ଛୋଟବେଳୁ ବାପା କଣ କରୁଥିଲେ ଆପଣଙ୍କର?
ବାପା ମୋର ସରକାରୀ ଚାକିରି କରିଥିଲେ, ଟେଲିଫୋନ ଅପରେଟର ଥିଲେ, ଆଉ ସେ ବି ଜଣେ ମଞ୍ଚ କଳାକାର ବି ଥିଲେ। ତ ମୋତେ ଯଦି ଆପଣ କଳାକାର ହିସାବରେ ଭାବିବେ, ମୁଁ ଟିଭି ପର୍ଦ୍ଦାକୁ ତ ବହୁତ ପଛରେ ଆସିଲି। ଏମିତି କୌଣସି ମଞ୍ଚ ନାହିଁ ଯୋଉଠି ମୁଁ ଅଭିନୟ କରିନାହିଁ।
ଓକେ, କଣ କଣ ସବୁ ଅଭିନୟ କରୁଥିଲେ ଆପଣ?
ଅଭିନୟରେ ମୁଁ ଆଣ୍ଠୁଆ ଗୋପାଳ ହେଇଛି। ହଁ, ଯେତେବେଳେ ମୁଁ ମଞ୍ଚରେ କରେ, କେବେ ଭିଲିଆନ ହେଇନି।
କେବେ ବି କରିନା?
କେବେ ଖଳନାୟକ ଖଳନାୟିକା ହେଇନାହିଁ। ସବୁବେଳେ ନାୟିକା ଚରିତ୍ର ହିଁ କରିଛି। ମୋତେ ନେଇକି କାହାଣୀ ଲେଖା ହୁଏ, ମୁଁ ନାୟିକା ହିଁ ହୁଏ, କିନ୍ତୁ ଟିଭି ମିଡ଼ିଆରେ ମୁଁ ଖଳନାୟିକା।
ଓକେ, ଆପଣଙ୍କ ଜୀବନ କିନ୍ତୁ ପ୍ରାୟ ଭୁବନେଶ୍ୱରରେ ହିଁ ଯାଇଛି।
ହଁ।
ଭୁବନେଶ୍ୱରରେ ଜନ୍ମ, ଭୁବନେଶ୍ୱରରେ ପାଠ ପଢାପଢି ସବୁ। କେବେ ଭାବିଲେ ଯେ ମତେ ଏମିତି ସିରିଏଲ କରିବାର ଅଛି, ମତେ ସିନେମା କରିବାର ଅଛି, ମତେ ଥିଏଟର କରିବାର ଅଛି, ଆଉ ୟାକୁ ପ୍ରଫେସନ କରିକିରି ରୋଜଗାର କରିବାର ଅଛି?
ସତ କଥା ହେଲା, ଯେତେବେଳେ ମୁଁ ପିଲାଟିଏ ଥିଲି, କୋଉଠି ଗୀତ ଟିକେ ବାଜିଲେ ମୁଁ ନାଚିବି। ମୁଁ ଆପେ ଆପେ ନାଚିବି, ଶିଖି ନଥାଏ, କିନ୍ତୁ ସେମିତି ଫ୍ରକ୍ଟିଏ ପିନ୍ଧିକି। ମୁଁ ମିଡିଲ କ୍ଲାସ୍ ଫ୍ୟାମିଲିରୁ ବି ଆସିନି, ମୁଁ ପୁଅର ଫ୍ୟାମିଲିରୁ ଆସିଛି।
ଓକେ, ପୁଅର ଫ୍ୟାମିଲିରୁ ଆସିଛନ୍ତି।
ମୁଁ ପୁଅର ଫ୍ୟାମିଲିରୁ ଆସିଛି। ଗଭର୍ଣ୍ଣମେଣ୍ଟ ଜାଗାରେ ଚାଳ ଘରଟିଏ ବାପା କରିଥିଲେ, ମୁଁ ସେଇଠି ଜନ୍ମ। ତ ଯେତେବେଳେ ରେଡ଼ିଓ ବାଜେ, ସେତେବେଳେ ଟିଭି ଇଏ ବି ନଥିଲା, ରେଡ଼ିଓ ବି ବାଜିବ, ମୁଁ ନାଚିବା ଷ୍ଟାର୍ଟ କଲି। ତ ବାପା କହିଲେ ୟା ଭିତରେ ଇଏ ବୋଧେ ନାଚିବ। ଯେହେତୁ ବାପାଙ୍କର ଟିକେ କଳା ପ୍ରତି ଆଗ୍ରହ ଥିଲା ଆଉ ମୁଁ ଘରର ବଡ଼ ଝିଅ, ତ ମୋତେ ସେ ଓଡ଼ିଶୀ ନାଚ ଶିଖେଇବା ପାଇଁକି ପଠେଇଲେ। ଆଉ ମୋ ଦେହ ବି ବହୁତ ଖରାପ ରହୁଥିଲା, କାହିଁକିନା ମୋର ଆସ୍ମା ଥିଲା, ମୋର ଏମିତି ଅବସ୍ଥା ଥିଲା ଯେ ମୁଁ ମରିଯାଇଥାନ୍ତି। କିନ୍ତୁ ଡକ୍ଟର ବି କହିଲେ ଇଏ ଟିକେ ଏକ୍ସରସାଇଜ ହେରିକା କରନ୍ତୁ, ଆଉ ମୋ ନାଚଟା ମୋତେ ସାହା ହେଇଗଲା।
ସାହା ହେଲା।
ତ ଯେତେବେଳେ ମୁଁ ନାଚିଲି 3 ବର୍ଷ 3.5 ବର୍ଷର, ବାପା ଯେହେତୁ ମଞ୍ଚ କଳାକାର, ପୁରୀ ବଡ଼ ଦାଣ୍ଡରେ ଓପନ୍ ପେଣ୍ଡାଲ ନାଟକ ହୁଏ ପଞ୍ଚସଖାଙ୍କ ଉପରେ। ଆମର ଯେମିତି ଯଶୋବନ୍ତ ଦାସ ହେଲେ, ବଳରାମ ଦାସ ହେଲେ, ଅଚ୍ୟୁତାନନ୍ଦ ହେଲେ, ଅନନ୍ତ ତ ଶିଶୁ ଅନନ୍ତ ହେଲେ, ତ ତାଙ୍କ ଉପରେ ଯେତେବେଳେ ହୁଏ, ସେତେବେଳେ ବାପା ମୋର ଜଗନ୍ନାଥ ହୁଅନ୍ତି। ତ 3.5 ବର୍ଷ ବୟସରେ ମୋତେ ସେ ଆଣ୍ଠୁଆ ଗୋପାଳ କରି ଷ୍ଟେଜ ଉପରକୁ ଛାଡ଼ିଥିଲେ।
ବାପା ଜଗନ୍ନାଥ, ଝିଅ ଆଣ୍ଠୁଆ ଗୋପାଳ।
ମୋତେ ଆଣ୍ଠୁଆ ଗୋପାଳ କରିଥିଲେ। କିନ୍ତୁ ଅଭିନୟ କ୍ଷେତ୍ରକୁ ଆସିବି କି ମୋର ଗୋଟେ ନାଁ ହବ, ମୁଁ କାମ କରିବି, ସେଇଟା ମୁଁ କେବେ ଭାବିନି। କିନ୍ତୁ ଯେତେବେଳେ ଗୋଟେ କାହା ଘରେ, ଆମ ଘରେ ଟିଭି ବି ନଥିଲା, ଟିଭି ଫ୍ରିଜ୍ କିଛି ନଥିଲା।
ଆପଣଙ୍କ ଘରେ?
ନା, ମୁଁ ବାହା ହେଇକି ଗଲା ପର୍ଯ୍ୟନ୍ତ ବି ମୋ ଘରେ, ଆମ ଘରେ ଫ୍ରିଜ୍ ନଥିଲା, ୱାସିଂ ମେସିନ୍ ନଥିଲା, ନା ନଥିଲା। ଆଉ ଟିଭିରେ କେବଳ କନେକ୍ସନ ବି ନଥିଲା, ଯେ ଷ୍ଟାର କନେକ୍ସନ ଇଏ ସବୁ ନିଅନ୍ତି, ସେ କନେକ୍ସନ ବି ନଥିଲା। କେବଳ DD 1, DD 2 ଆମେ ଦେଖୁଥିଲୁ।
ଘରେ ଟିଭି ନଥିଲା, ଝିଅ ଆଜି ଟିଭିରେ ରାଜ କରୁଛି, ନାଇଁ?
ଯେତେବେଳେ ବହୁତ, ମୁଁ ଯେତେବେଳେ ବୋଧେ 10th pass କଲି, ତାପରେ ଆମ ଘରକୁ ଟିଭି ଆସିଲା। କିନ୍ତୁ ଯାହାଙ୍କ ଘରକୁ ଯାଇ ମୁଁ ଟିଭି ଦେଖେ, ମୁଁ ମନେ ମନେ ଭାବେ ଏମାନେ ସବୁ କେମିତି ବାହାରୁଛନ୍ତି। ଏଥିପାଇଁ ମୁଁ ବହୁତ ଷ୍ଟ୍ରଗଲ୍ କରିଛି। ଏ ଲାଇନରେ ଯେହେତୁ କେହି ନାହାନ୍ତି, ଏ ଜାଗାକୁ ଆସିବା ପାଇଁ ମୁଁ
କଣ ଥିଲା ମ୍ୟାଡାମ ସଂଘର୍ଷର କାହାଣୀ? କେମିତି ଟିଭିକୁ ଆସିଲେ ଆପଣ?
ଟିଭିକୁ ଆସିବାର ସେତେବେଳେ ତ ପ୍ରାଇଭେଟ ଚ୍ୟାନେଲ ନଥିଲା। ଯେତେବେଳେ ନାଟକ ହେଲା, ଗୋଟେ ଗୋଟେ ନାଟକ ଧୀରେ ଧୀରେ ମାନେ ଟିଭିରେ ସେତେବେଳେ ଅଧଘଣ୍ଟିଆ ନାଟକ ଦୂରଦର୍ଶନରେ ସେତେବେଳେ ହଉଥିଲା। ଗୋଟେ ଗୋଟେ ପ୍ରୋଗ୍ରାମ ମାନେ ଆସେ, ଗୋଟେ ଗୋଟେ ଚଙ୍କ, ଆଜି ଏଡ୍ସ ଉପରେ ହବ କି ଇଏ କୌଣସି ଗୋଟେ ପର୍ଟିକୁଲାର ଇଏ ଉପରେ ହୁଏ। ତ ସେତେବେଳେ ଥିଲେ ଦୂରଦର୍ଶନର ଡିରେକ୍ଟର ଶରତ ମହାନ୍ତି। ସିଏ କହିଲେ ଯେ ଆମକୁ ଗୋଟେ ନୂଆ ଝିଅ ଦରକାର, ଯିଏକି ଅଭିନୟ କରିପାରୁଥିବ କିନ୍ତୁ ଫେସ୍ଟା ଏକଦମ ନୂଆ ଥିବ। ତ ମୁଁ ତ ସେତେବେଳେ ଓଡ଼ିଶୀ ହିଁ ଶିଖୁଥିଲି, ଓଡ଼ିଶୀ ନାଚୁଥିଲି। ତ ଯେତେବେଳେ ସେଇ କଥାଟା ମୋ ଗୁରୁଙ୍କୁ, ମୋର ଗୁରୁ ହେଉଛନ୍ତି ଗୁରୁଶ୍ରୀ ନିରଞ୍ଜନ ରାଉତ, ତ ସିଏ ଯେତେବେଳେ ତାଙ୍କୁ କହିଲେ, ତାପରେ ମୋ ସାର୍ କହିଲେ ଯେ ଆମ ଟ୍ରୁପ୍ରେ ତ ସେମିତି କେହି ନାହାନ୍ତି, କିନ୍ତୁ ଏଇ ଛୁଆଟାକୁ ନିଅ, ଇଏ ସବୁବେଳେ ୟାର ସବୁବେଳେ ବକର ବକର, ଇଏ ଯଦି ପାରିବ ତାହେଲେ କରିଦେବ। ତ ମୋତେ ଗୋଟେ ନାଟକରେ ସିଏ ନେଇଥିଲେ। ଆଉ ସେ ନାଟକରେ ମୁଁ ଗୋଟେ ଝିଅ କ୍ୟାରେକ୍ଟର କରିଥିଲି। ଆପଣ ଜାଣିଥିବେ କୁନି ମିଶ୍ର, ତାଙ୍କ ନାଁ ସମସ୍ତେ ଜାଣିଛନ୍ତି। ସେ ଗୋଟେ ବହୁତ ଭଲ ଆର୍ଟିଷ୍ଟ, ବହୁତ ବଡ଼ ଆର୍ଟିଷ୍ଟ। ତ ତାଙ୍କର ଝିଅ ଚରିତ୍ରଟି ମୁଁ କରିଥିଲି। ଦୂରଦର୍ଶନ ଡିରେକ୍ଟର ସେଥିରେ ଖୁସି ହେଇଥିଲେ, ସାଙ୍ଗେ ସାଙ୍ଗେ ମୋତେ ଆଉ ଗୋଟେ ନାଟକ ବି ଦେଇଥିଲେ।
ସେ ନାଟକରେ ପଇସା ପାଇଥିଲେ କି ନାଇଁ?
ପାଇଥିଲି।
କେତେ ଟଙ୍କା ପାଇଥିଲେ?
ମୁଁ ସେତେବେଳେ ସେ ନାଟକ କରିକି 1500 ଟଙ୍କା ପାଇଥିଲି।
1500 ଟଙ୍କା ପାଇଥିଲେ?
ହଁ।
ମାନେ ଭଲ ଟଙ୍କା ମିଳୁଥିଲା।
ହଁ, ଭଲ ଟଙ୍କା। ଦୂରଦର୍ଶନ ସେତେବେଳେ ବଜେଟ୍ ବି ସେମିତି ଆସୁଥିଲା, ନାଟକ ହଉଥିଲା, ଆଉ ପ୍ରାଇଭେଟ ଚ୍ୟାନେଲ ତ ନଥିଲା ନା, ଗୋଟିଏ ହିଁ ଏଣ୍ଟରଟେନମେଣ୍ଟ ହଁ, ବହୁତ ଲୋକ ଦେଖୁଥିଲେ।
ମାନେ ଲୋକ ବି ଦେଖୁଥିଲେ।
ଓଡ଼ିଆରେ ମାନେ ଦୂରଦର୍ଶନ ହିଁ ଦେଖିବେ। ତ ଲୋକ ଦେଖନ୍ତି ଆଉ ଭଲ ଚେକ୍ ମିଳେ। ଗୋଟେ ଗୋଟେ ନାଟକରେ 2500, 3000 ଏମିତି ବି ମିଳିଛି। ତ ସିଏ ମୋତେ ସାଙ୍ଗେ ସାଙ୍ଗେ ଆଉ ଗୋଟେ ନାଟକ ଦେଲେ ବୋହୂ ଚରିତ୍ରର।
ବୋହୂ?
ହଁ।
କେତେ ବର୍ଷ ବୟସରେ ବୋହୂ ଚରିତ୍ର କଲେ?
ସେତେବେଳେ ବୋଧହୁଏ ମୋତେ ସେଇ 17-18 ବର୍ଷ।
17-18 ବର୍ଷରୁ ବୋହୂ ଚରିତ୍ର କଲେ। ତାପରେ?
ନୂଆ ବୋହୂ ମାନେ ନୂଆ ବାହା ହେଇକି ଆସିଛି। ତ ସିଏ କହିଲେ ଏ ପିଲା ଭିତରେ ଗୋଟେ ଟ୍ୟାଲେଣ୍ଟ ଅଛି, ଅଭିନୟ କରିପାରିବ। ତ ସିଏ ଗୋଟେ ଟିମ୍ରେ ଥିଲେ, ସେଇ ଟିମ୍ରେ ଯେତେବେଳେ ନାଟକ ହେଲା ଥିଏଟର ଗ୍ରୁପରେ, କହିଲେ ତୁ ଜଏନ୍ କର। ମୁଁ ନାଟକ କଲି, ମୋତେ ସେଇଠୁ କିଛି ପାରିଶ୍ରମିକ ମିଳିଲା।
କେତେ ଟଙ୍କା ସବୁ ପାଉଥିଲେ ସେ ନାଟକରେ ମ୍ୟାଡ଼ାମ?
ମୁଁ ନାଟକରେ ସବୁଠୁ କମ୍ ପାଇଛି 700 ଟଙ୍କା।
700 ଟଙ୍କା, ହଁ।
ଆଉ ମୋର କ୍ୟାରିୟର ଯେତେବେଳେ ଆରମ୍ଭ ହେଲା ଟିଭି ମିଡ଼ିଆରେ, ମୁଁ ପର ଡେ 300 ଟଙ୍କାରେ ବି କାମ କରିଛି।
ମାନେ ଟିଭିରେ କାମ କଲା ବେଳକୁ ମାତ୍ର 300 ଟଙ୍କା ପର ଡେ?
ପ୍ରାଇଭେଟ ଚ୍ୟାନେଲରେ।
କେତେ ଘଣ୍ଟା କାମ କରୁଥିଲେ?
ପର ଡେ 300, ସକାଳୁ ରାତି 11-12 ପର୍ଯ୍ୟନ୍ତ ବି।